ଦେଇଥିଲୁ ଆମେ। ଧନ୍ୟବାଦ ବି ଦେଲି, ଦଉଛି ମୁଁ ଯେ ପିଏସିଟା କରାହେଲା, ଯୋଉଟା ହଉନଥିଲା, କେବେ ନଥିଲା। ସେଇଟା ଆମର ଯୋଉ ଆଡଭାଇଜରୀ କମିଟି 17 ଜଣିଆ, ଆମେ ଦେଇଥିଲୁ ପ୍ରପୋଜାଲଟା। ଡିସିପ୍ଲିନାରୀ କମିଟି ବି ଆମେ କହିଥିଲୁ, ବୁଝିଲ କି? ଆଉ ବିଭିନ୍ନ କଥା, ଅନେକ କଥା ଆମେ ଲେଖିକିରି ଦେଇଥିଲୁ। ଆଉ ଦଳର ସଭାପତି ଅବଶ୍ୟ ପ୍ରମିସ୍ କରିଥିଲେ ଯେ ମୁଁ ତାକୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ଯାହା ଆପଣମାନେ ଦେଇଛନ୍ତି ତା ଉପରେ ଇଏ କରିବି। କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ହେଲା ତ ମୁଁ ଯାହା ଦେଖିଲି ଯେ ଆପଣମାନଙ୍କ ଜରିଆରେ ବିଭିନ୍ନ ଜାଗାରେ ଦଳ ଭିତରେ ବି ଟିକେ ଯେଉଁମାନେ ଦଳକୁ ଆରମ୍ଭ କରିଥିଲେ, ବିଜେଡି ସୃଷ୍ଟି ହେଲା ଯେତେବେଳେ ଆରମ୍ଭ କରିଥିଲେ, ସେଭଳି ନେତାମାନେ ଟିକେ ରହିପାରିଲେ ନାହିଁ ସେ ଭିତରେ। ସେମାନେ ରହିପାରିଲେନି ବୋଲି ଟିକେ ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ଚାଲିଛି ଏବେ ବି ସେ ବିଷୟରେ। ଆଉ ମୋ ନାଁ ରହିଲା ନାହିଁ, ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯିଏ ନାଁ ସେଠି ଦଳ ଭିତରେ ପଚାରିଲେ ସିନା ଜଣା ପଡ଼ିବ। ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି। କିଛି ମୋର ମାନେ ଇଏ ନାହିଁ। I am happy that I have told you time and again, କହିସାରିଛି।
ଆପଣ ଆକ୍ରୋଶ ନା କଣ?
ହଁ?
ଆକ୍ରୋଶ ରହିଲା, କିନ୍ତୁ ଆପଣମାନେ ସିନିୟର ଲିଡର।
ଆକ୍ରୋଶ, ସିନିୟର ଲିଡର ତ ଭିତରୁ ଭିତରେ ରହିଲେ ନା କମିଟିରେ। ଆକ୍ରୋଶ କଣ ରହିବ? କଣ ଦଳ ଯୋଉ ସିନିୟର ଲିଡର ଆମେ ବସିଥିଲୁ, ହଁ, ତମେ ତ ସବୁଥିରେ ରହିଛ, ଆସିଛ। ଆମେ କଣ ସେଠି ଦଳ ବିରୁଦ୍ଧରେ ଚର୍ଚ୍ଚା କରୁଥିଲୁ କି ଦଳକୁ ମଜବୁତ କରିବା ପାଇଁ? ଆମର ଯେତେ ଷ୍ଟେଟମେଣ୍ଟ ଦେଖୁନ, ଆମର ମୋର ଷ୍ଟେଟମେଣ୍ଟ ଗୁଡାକ ସବୁ ସବୁବେଳେ ମୁଁ କହୁଥିଲି ଯେ ଇଟ୍ is important that ଆମେ କେମିତି ଦଳଟାକୁ, ସଂଗଠନଟାକୁ ମଜବୁତ କରିବା, ସୀମିତ ଲୋକଙ୍କ ଭିତରେ ଦଳ ପରିଚାଳନା ନ ହେଇକରି ଗୋଟେ ଟିମ୍ ୱାର୍କ ତିଆରି କରାଯାଉ। ଏଇଟା ତ କହୁଥିଲି ମୁଁ। ଆମେ ସମସ୍ତେ ସେୟା ଚର୍ଚ୍ଚା କରୁଥିଲୁ, ସେୟା ସଜେଷ୍ଟ ବି କରିଛୁ ଆମେ ଦଳ ସଭାପତିଙ୍କୁ। ଏବଂ ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡି ମାନେ ନବୀନ ପଟ୍ଟନାୟକ, the one and the only one। ଏବଂ ସେଇଥିପାଇଁ ସେ ସବୁ ନିଷ୍ପତ୍ତି ନିଅନ୍ତୁ। ସେଇଟା ମୁଁ ଚାହୁଁନାହିଁ କି ଆମେ ଯୋଉ କମିଟିରେ ବସୁଛୁ ଆମେ ଚାହୁଁନାହୁଁ, ସେଟା ଆପଣମାନେ ବି ଚାହୁଁଛନ୍ତି, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି, ଯୋଉମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ସମସ୍ତେ ସେୟା ଚାହୁଁଛନ୍ତି। ସେଥିରେ ଲୋକ ଟିକେ ବ୍ୟତିକ୍ରମ ଦେଖିଲେ, ଯୋଉଥିପାଇଁ ଆମେ ସରକାରରୁ ଓହରି ଗଲୁ। ସେ ବ୍ୟତିକ୍ରମ ସମସ୍ତଙ୍କ ସାମ୍ନାରେ ଅଛି। ଏ ବିଷୟରେ କଣ ଚର୍ଚ୍ଚା, କେତେଥର ଚର୍ଚ୍ଚା ହେବ?
ସରକାରରୁ ଓହରିବା ପଛ ସାର୍ କାରଣ ସେଇଟା ଆଉ ସାର୍ କିଛି ରହୁଛି ଆପଣ ଅନୁଭବ କରୁଛନ୍ତି?
ଆଉ କଣ ରହିବ? ମୁଁ ଆଉ ଅନୁଭବ କିଛି ଆଉ କରିପାରୁନି। ମୁଁ ଫିଲ୍ କଲି ଯେ ରିଜନାଲ ପାର୍ଟି ଭାରତବର୍ଷରେ ଯେତେ ଅଛି, ଗୋଟିଏ ଆଡଭାଣ୍ଟେଜ ହେଉଛି ବିଜେଡିରେ ଯେ ବିଜେଡି ଗୋଟିଏ ରିଜନାଲ ପାର୍ଟି। ବେଙ୍ଗଲରେ ବି ରିଜନାଲ ପାର୍ଟି ଅଛି, ପଞ୍ଜାବରେ ରିଜନାଲ ପାର୍ଟି ଅଛି, ଦିଲ୍ଲୀରେ ରିଜନାଲ ପାର୍ଟି ଅଛି, ୟୁପିରେ ଅଛି, ବିହାରରେ ଅଛି, ଯୋଉ ଯୋଉ ରାଜ୍ୟରେ ଯୋଉଠି ବି ଅଛି, ସେଥିରେ ଲିଡର ରିଜନାଲ ପାର୍ଟିରେ ମୋର ଦେନ୍ ୱାନ୍ ରହିଥାଇ ପାରନ୍ତି। ବଟ୍ ଓଡ଼ିଶାର ବିଜେଡି ଏଜ୍ ଏ ରିଜନାଲ ପାର୍ଟିରେ the only the captain, the captain, the only captain, ଜଣେ ଲିଡର, that is ନବୀନ ପଟ୍ଟନାୟକ। ଲୋକ କହିଲେ ଯେ ଆମେ ନେତାକୁ କୌଣସି ଜାଗାରେ ଦେଖିପାରିଲୁ ନାହିଁ ନିର୍ବାଚନରେ, ସେଥିପାଇଁ ଆପଣମାନେ, ଆପଣ ଦଳ ଆଜି ହାରିଲା। ଏଇଟା ତ ଚର୍ଚ୍ଚା। ଏଇଟା କଣ ମୁଁ କହୁଛି? ଏଇଟା ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏଥିରେ କଣ ଅଛି? They miss their captain. The voter, general voter, they did not see their captain. That's all.
Captain ବଦଳରେ କଣ ସବଷ୍ଟିଚ୍ୟୁଟ ପ୍ଲେୟାର ଦେଖିଲେ?
କଣ ଦେଖିଲେ, କଣ ହେଲା ମୁଁ ଜାଣିନି। Captain was not there.
Sir, ଆଉ ଗୋଟେ କଥା, ଓଡ଼ିଶାରେ କଂଗ୍ରେସ ଆଉ ଆପଣମାନେ ହଉଛନ୍ତି ଅପୋଜିସନ।
କିନ୍ତୁ ଅପୋଜିସନ ପାର୍ଟି, କିନ୍ତୁ ଅପୋଜିସନ ହିସାବରେ ଆପଣ ଗୋଟେ ଆଗ୍ରେସିଭ ହେଇପାରୁନାହାନ୍ତି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା।
ହଁ, ଚର୍ଚ୍ଚା ହଉଛି ତ ଲୋକଙ୍କ ଭିତରେ, ତମେ ଶୁଣୁଛ ତ, ଆମେ ବି ଶୁଣୁଛୁ। ତ ଗ୍ରହଣ କରିବା ଦରକାର। ଆମେ ଦଳ ନେତାମାନେ, ଆମେ ଦଳରେ ଏଇଟାକୁ ଆମେ ସିରିୟସଲି ଗ୍ରହଣ କରିବା ଦରକାର, ବୁଝିଲେ କି? ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ହୋମ ଡିମାଣ୍ଡର ଆଲୋଚନା ହଉଛି ବଜେଟ ସେସନରେ, ଆମ ଦଳ ସେଠି ନଥିଲା ହାଉସରେ। କଂଗ୍ରେସକୁ ତ ସେମାନେ 7 ଦିନ ପାଇଁ ସରକାର ଯାହା ବି ହଉ ତାଙ୍କୁ ଇଏ କରିଥିଲେ, ବୁଝିଲା କି, ସସ୍ପେଣ୍ଡ କରିଥିଲେ। ତ ହୋମ ଡିମାଣ୍ଡ ଭଳିଆ ଡିସ୍କସନରେ ମେନ୍ ଅପୋଜିସନ ଆମେ ନ ରହିବାଟା ମାନେ କେତେ ଦୂର କଣ, ମୁଁ ତ ଜାଣିପାରିଲିନି।
ବିଜେଡି ବିଜେପି ଆଡୁ କଣ ସଫ୍ଟ ଲାଇନରେ?
ତମେ କଣ ଫିଲ୍ କରୁଛ? ତମେ ତ ବାରମ୍ବାର ବଜଉଛ, କାହିଁକି ପଚାରୁଛ କାହିଁକି? ଆପଣମାନେ ବାରମ୍ବାର ବଜଉଛନ୍ତି ସେଇଟା, ବୁଝିଲେ କି ନାଇଁ? ଆଉ ବିଜେପି ସାଙ୍ଗରେ ଆମେ, ମୁଁ ଯାହା ଫିଲ୍ କରୁଛି, ଲୋକେ କହୁଛନ୍ତି ଆପଣମାନେ କନଫ୍ରଣ୍ଟେସନ ଟିକେ କରିବାକୁ ଚାହୁଁନାହାନ୍ତି, ବୁଝିଲେ କି ନାଇଁ? କିନ୍ତୁ ମତେ ଯଦି ବ୍ୟକ୍ତିଗତ ପଚାରିବେ, opposition is not to confront with the government, is to expose the government, is always to expose the government. ସମାଲୋଚନା ବି ଯଦି କରିବା ଦରକାର ଗଣତନ୍ତ୍ରରେ, କିନ୍ତୁ ସେଇଟା କନଷ୍ଟ୍ରକ୍ଟିଭ ହେବା ଦରକାର, କନଷ୍ଟ୍ରକ୍ଟିଭ ସମାଲୋଚନା ହେବା ଦରକାର।
କଣ ଦୁର୍ବଳତା ରହୁଛି?
ସେଇଟା ସେଇଭଳିଆ ଆଲୋଚନା ହଉନି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି।
24 ନିର୍ବାଚନରେ ସେମିତି ଗୋଟେ ମାହୋଲ ଥିଲା କି ବିଜେଡି ବିଜେପି ଆରେଞ୍ଜମେଣ୍ଟ?
ହଁ, ସେଇଟା ତମେ ସବୁ ଜାଣୁଛ କାହିଁକି ଆମେ ହାରିଲୁ। 20 20ଟା ଏମପି ଆମେ ନିଲ୍ ହେଇଯିବାଟା, ଆମର ଏମପି, ଏମପି ନିଲ୍ ହେଇଯିବା କଥା କେବେ ବି କେହି ଭାବିନଥିଲେ। ପ୍ରଥମ ଥର ପାଇଁ ଆଜି ମାନେ ମୁଁ ଭାବୁଛି ବିଜେପି ବି କେବେ ଭାବିନଥିଲେ, ଭାବିନଥିବେ। ସେମାନେ ବି ଭାବିନଥିଲେ ଆମେ ସରକାରକୁ ଆସିବୁ। ସେମାନେ କେବେ ଭାବିନଥିଲେ 20ଟା ଏମପି ନେବୁ।
କଣ?
କଣ ଭିତରେ ଭିତରେ କଣ କୋଉ ଲେବୁଲରେ, ଆମେ ତ ବହୁତ ସେ ସ୍ତରରେ ତ ମୁଁ ସେ ଭିତରେ ମୁଁ ଦଳର ନାହିଁ। ସେ ଆରେଞ୍ଜମେଣ୍ଟ କଣ ଥିଲା ସେ ଭିତରେ ତ ମୁଁ ନାହିଁ। ମୁଁ ନିଜେ I was not even a candidate, so ସେଥିପାଇଁ ମୁଁ କହିପାରିବିନି।
କିଛି ଦୁର୍ବଳତା ପାଇଁ କିଛି ବୁଝାମଣା, ଭିତରେ ବୁଝାମଣା ହେଇଛି?
କଣ ଦୁର୍ବଳତା ଥିଲା ତମେ ଜାଣିଥିବ ବାବୁ, ମୁଁ ତ ଜାଣିନି ଦୁର୍ବଳତା କଣ ଥିଲା। ଦୁର୍ବଳତା କଣ ଥିଲା? ଆଜି ବି ଲୋକ ନବୀନ ପଟ୍ଟନାୟକ ଭଳିଆ ଲୋକ ପସନ୍ଦ କରୁଛନ୍ତି। ଦୁର୍ବଳତା ତ କିଛି ନଥିଲା।
ବିଜେପିର ସକ୍ସେସ୍ ନା ବିଜେପିର ଫେଲିୟର ହେଲା ସାର୍?
ବିଜେପିର ସକ୍ସେସ୍ ଅଫକୋର୍ସ। ଆରେ ଭାଇ, ଯିଏ ଜିତା वो ସିକନ୍ଦର। ଯିଏ ଜିତିଲା ସେ ତ ବିଜେପିର ସକ୍ସେସ୍ ନା ସେଇଟା। ସେମାନେ ଯୋଉ ବାଟରେ ବି ବିଜେଡି କୁ, ବିଜେଡି ଭିତରେ ଯୋଉ ବାଟରେ ବି ସେମାନେ ବିଜେଡିରେ ମ୍ୟାନିପୁଲେଟ କରିକିରି ହଉ, ଯାହା ବି ହଉ, election is always a manipulation also ନା। All elections are not always fair.